ଶିଳ୍ପ ପ୍ରତିଷ୍ଠା ପାଇଁ ବିଧାୟକ ଅର୍ଥ ମାଗିବା ଅଭିଯୋଗ ମାମଲାରେ ନୂଆ ମୋଡ଼। ଷ୍ଟିଙ୍ଗ ଅପରେସନ ନାଁ ଧରାପଡ଼ିଥିବା ନେଇ ଚର୍ଚ୍ଚା ହେଉଥିବା ଚାରି ବିଧାୟକ ଭୁବନେଶ୍ୱର ଖାରବେଳନଗର ଥାନାରେ ଏତଲା ଦେଇଛନ୍ତି। ଶିଳ୍ପ ପ୍ରତିଷ୍ଠା ନାଁରେ ସେମାନଙ୍କ ସହିତ ମିଥ୍ୟା ଆଲୋଚନା କରି ତାକୁ ରେକର୍ଡ କରାଯାଇଛି। ପରେ ଏହି ରେକର୍ଡକୁ ପଠାଇ ସେମାନଙ୍କୁ ବ୍ଲାକମେଲ କରାଯିବା ସହିତ ଟଙ୍କା ମାଗି ବିଫଳ ହେବାରୁ ତାକୁ ଗଣମାଧ୍ୟମରେ ବଜାଇ ସେମାନଙ୍କୁ ବଦନାମ କରାଯାଉଥିବା ବିଧାୟକମାନେ ଅଭିଯୋଗରେ ଦର୍ଶାଇଛନ୍ତି। ଏହିଭଳି କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଚାରି ବିଧାୟକ। ଶିଳ୍ପ ପ୍ରତିଷ୍ଠା ପାଇଁ ଚାରି ବିଜେଡି ବିଧାୟକ ଅନାମ ନାୟକ, ସୁଶାନ୍ତ ବେହେରା, ବିଜୟ ନାୟକ ଏବଂ ସୀମାରାଣୀ ନାୟକ ଅର୍ଥ ମାଗିଥିବା ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଅନ୍ୟପକ୍ଷରେ ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଥିବା ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ପକ୍ଷରୁ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି।
ଯେଉଁଭଳି ଭାବରେ ବିଧାୟକମାନେ ପଇସା ମାଗିଲେ ଶିଳ୍ପପତିମାନଙ୍କୁ ନିଜ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆଉ ଗଣମାଧ୍ୟମରେ ବହୁଳ ଭାବେ ପ୍ରଚାର ପ୍ରସାରିତ ହେଲା, ତ ସେଇ ଦୃଷ୍ଟିରୁ ଏମାନଙ୍କୁ ଆମେ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ 1988 ଅନୁଯାୟୀ ତାଙ୍କୁ ତାଙ୍କ ଧାରାରେ ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରନ୍ତୁ ଏବଂ ଯେଉଁ ଭିଜିଲାନ୍ସକୁ ଦେଇଛନ୍ତି, ଭିଜିଲାନ୍ସ ମଧ୍ୟ ଏଇ ଆଇନ ଅନୁସାରେ ତାଙ୍କ ଉପରେ କେସ୍ ରୁଜୁ କରୁ, ସେଥିପାଇଁ ଆମେ ଏଫଆଇଆର୍ ଦେଇଛୁ।
ଯେତେବେଳେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି ଏ ସଂକ୍ରାନ୍ତରେ ଭିଜିଲାନ୍ସ ତଦନ୍ତ ହେବ, ଏବଂ ତାପରେ ପରେ କେବଳ ତ ଏଫଆଇଆର୍ ସୀମିତ ନାହାନ୍ତି, ଫାୟାର ଲଗାଇବାରେ ବି ସୀମିତ ନିଜକୁ ଆଗେଇ ନେଇ ସାରିଲେଣି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାୟକମାନଙ୍କ ସଂକ୍ରାନ୍ତରେ ଆରୋପ ଆସିଛି, ଆରୋପ ପ୍ରମାଣିତ ହେଇନାହିଁ ଏବଂ ଏଭଳି ଷ୍ଟିଙ୍ଗ ଅପରେସନ୍ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ, ପୃଥିବୀରେ ଅନେକ ସମୟରେ ଷ୍ଟିଙ୍ଗ ଅପରେସନ୍ ମିଛ ପ୍ରମାଣିତ ହେଇଛି। ତଦନ୍ତକୁ ନିର୍ଦ୍ଦେଶ ଦେଲା ପରେ ଏଫଆଇଆର୍ ଦେବା ବା ସେଇ ସମ୍ପୃକ୍ତ ଅଞ୍ଚଳ ଗୁଡ଼ିକରେ ବିଧାୟକମାନଙ୍କ ଅଞ୍ଚଳ ଗୁଡ଼ିକରେ ନିଆଁ ଜାଳି ସେଥିରୁ ରାଜନୈତିକ ଫାଇଦା ନେବାରେ ବିଜେପି ସିଦ୍ଧହସ୍ତ, କିନ୍ତୁ ଏହାକୁ ଲୋକ ପ୍ରତ୍ୟାଖ୍ୟାନ।